ଜେମା ଦେଇ ବଣମଣ୍ଡି ଆଜ୍ଞା।
ଆଚ୍ଛା, କ'ଣ କେମିତି କ'ଣ ହେଲା ଘଟଣା?
ଅଙ୍ଗନବାଡ଼ି ଛତୁଆ ଖାଇକି ଏମିତି ଅବସ୍ଥା ହେଇଛନ୍ତି।
ହୁଁ ହୁଁ କେତେବେଳେ ଆଣିଲେ, କେତେବେଳେ ଖାଇଲେ?
8।
ତାପରେ କେମିତି ଖାଇଲେ, କ'ଣ ହେଲା ତାପରେ?
ଖାଇଲେ, ଗାଧୋଇବାକୁ ଗଲୁ, ଆସିଲୁ, ତାପରେ ସିରିୟସ୍ ହେଲେ ଆଜ୍ଞା, ଆଉ ହୋସ୍ ନଥିଲା।
ହୁଁ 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 ହୁଁ
ତାପରେ ମେଡ଼ିକାଲ ଆଣିଲୁ ଆମେ, ଏଠି ସାଲାଇନ୍ ଚଢ଼େଇଲେ,
ହୁଁ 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 ହୁଁ
ତାପରେ ଘରକୁ ଧରିକି ଗଲୁ, ଆଉ ସିରିୟସ୍ ହେବାରୁ ଆଣିଲୁ। ତାପରେ 4ଟା ଏମିତି ପରେ ମୋର ଝିଅ ନାଶ ହେଇଗଲା।
ହୁଁ ହୁଁ। ଏବେ ଆଉ ଜଣଙ୍କର ଆଉ ଜଣେ ପାଲା ହୁଅନ୍ତୁ।
ହଁ, ମୋର ଶାଶୁର ଝିଅ।
ହଁ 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 ହଁ।
ହ୍ୟାଲୋ, କୁହ, ତାଙ୍କ ସାନ ଭାଇ କହୁଛି।
କ'ଣ କହିବ, କ'ଣ କେତେ ଜଣ ଖାଇଥିଲେ କ'ଣ?
4 ଜଣ ଖାଇଛନ୍ତି ଆଜ୍ଞା,
ଆଁ
ହୁଁ ହୁଁ ହୁଁ।
4 ଜଣ ଖାଇଛନ୍ତି, 2 ଜଣ ବ୍ରହ୍ମପୁର ମେଡ଼ିକାଲରେ ଅଛନ୍ତି, ଆଉ 2 ଜଣ ମରିଗଲେ।
କ'ଣ? ହଁ, ଭାଉଜ ଫୋନ୍ କରିଥିଲେ, ଟିକେ ବ୍ୟସ୍ତରେ ଅଛନ୍ତି, ତାପରେ ରୁହ, ପରେ କଥା।
କ'ଣ ଚାହୁଁଛ, କ'ଣ ଚାହୁଁଛ?
ତାଙ୍କ ନାଁ।